ଅନୁପମା, ଯାହା ରୂପରେ ନାହିଁ ଉପମା। ସେ ଆଜି ସେବା କରିବାର ଆଶା ନେଇ ନିର୍ବାଚନ ରଣାଙ୍ଗନେ ବାବସୁଆର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ସେ ଆଉ କେହି ନୁହେଁ, ଯନ୍ତ୍ରୀ ଅନୁପମା ବିଶ୍ୱାଳ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ବିଗୁଲ ବାଜି ସାରିଛି। ପ୍ରଚାର ଜୋରସୋରରେ ଚାଲିଛି। କିନ୍ତୁ ଏଥର ନିର୍ବାଚନ ଟିକେ ନିଆରା ଭଳି ଲାଗୁଛି। ଯେପରି ଯାଜପୁର ଜିଲ୍ଲା ଯାଜପୁର ବ୍ଲକର ବଡ଼ସୁଆର ପଞ୍ଚାୟତର ନିର୍ବାଚନ। ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଭାବେ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି ଜଣେ ଉଚ୍ଚଶିକ୍ଷିତା ମହିଳା ଅନୁପମା ବିଶ୍ୱାଳ। ସ୍ୱାମୀ ମନୋରଞ୍ଜନ ବିଶ୍ୱାଳ ମଧ୍ୟ ଜଣେ ଇଞ୍ଜିନିୟର। ଘରୋଇ ସଂସ୍ଥାରେ ଉଚ୍ଚ ଦରମାର ଚାକିରି ଛାଡ଼ି ସାଧାରଣ ଜନତାଙ୍କ ସେବା ପାଇଁ ରାଜନୀତି କ୍ଷେତ୍ରରେ ପାଦ ଥାପିଛନ୍ତି। ସ୍ୱାମୀ ମନୋରଞ୍ଜନ ପଞ୍ଚାୟତର ବିଜେଡି ସଭାପତି ଥିବାବେଳେ ସ୍ତ୍ରୀ ସରପଞ୍ଚ ପ୍ରାର୍ଥିନୀ। ତାଙ୍କ ପ୍ରତିକ୍ରିୟାରେ ସେ କହିଛନ୍ତି, ସିଭିଲ ଇଞ୍ଜିନିୟରିଂ ପାଠ ପଢ଼ିଲି କୋଠା ବାଡ଼ି ନିର୍ମାଣ କରିବା ପାଇଁ। ଏବେ ରାଜନୀତିରେ ପାଦ ଥାପିଛି ପରିବାର, ସାହି, ଗାଁ ଓ ପଞ୍ଚାୟତକୁ ସଜାଡ଼ିବା ପାଇଁ। ସେ ଆହୁରି କହନ୍ତି, ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ, ଜନ୍ମରୁ ଜୁଇ ପର୍ଯ୍ୟନ୍ତ ଜନମଙ୍ଗଳକାରୀ ଯୋଜନା ମୋତେ ପ୍ରଭାବିତ କରିଛି। ବିଶେଷ କରି ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଦିଗ୍ଦର୍ଶନ ମୋତେ ଆଗକୁ ବଢ଼ିବାର ସାହସ ଦେଇଛି। ମୋ ପଞ୍ଚାୟତର ମା, ମାଉସୀ, ଭାଇ, ଭଉଣୀ, ବାପା, ମା ସମସ୍ତଙ୍କ ଶୁଭକାମନା, ଆଶୀର୍ବାଦ ଓ ଭଲ ପାଇବା ମୋତେ ନିର୍ବାଚନରେ ନିଶ୍ଚୟ ବିଜୟର ଟୀକା ପିନ୍ଧେଇବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ବୋଲି କହିଥିଲେ। ମାନବ ସେବା ହିଁ ମାଧବ ସେବା ଚିନ୍ତା ଓ ଭାବନା ନେଇ ସେବା କରିବାର ଲକ୍ଷ୍ୟ ରଖିଛି। ପଞ୍ଚାୟତବାସୀଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇ ବିଜୟ କରିବାକୁ ନିବେଦନ କରିଛନ୍ତି। ଯାଜପୁରର ସ୍ୱତନ୍ତ୍ର ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।